ବିନା ଓଜନରେ ଗ୍ୟାସ୍ ସିଲିଣ୍ଡର ରଖୁଛନ୍ତି କି? ଯଦି ରଖୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଆସୁଛି ଫୁଲ ସିଲିଣ୍ଡର, କିନ୍ତୁ ଘରେ ପହଞ୍ଚୁଛି ଅଧା। ମହଙ୍ଗା ଯୁଗରେ ମାତିଛନ୍ତି, କଳେ ବଳେ କୌଶଳେ ଲୁଟୁଛନ୍ତି। ଏହି ବାବୁ ଜଣକ ହେଉଛନ୍ତି ରଞ୍ଜନ କୁମାର କର, ଜଣେ ଏକ୍ସ ମିଲିଟାରୀମ୍ୟାନ। ଗତ 30 ଜୁନରେ ରଘୁନାଥପୁରରେ ଥିବା ଏକ ଗ୍ୟାସ୍ ଏଜେନ୍ସିରୁ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଏକ ଗ୍ୟାସ୍ ବୁକିଂ କରିଥିଲେ। 2 ଦିନ ପରେ ସିଲିଣ୍ଡର ପହଞ୍ଚିବା କ୍ଷଣି ଧାର୍ଯ୍ୟ 879 ଟଙ୍କା ପୈଠ ମଧ୍ୟ କରିଥିଲେ। କିଛି ସମୟ ପରେ ସୋସିଆଲ ମିଡିଆରୁ ସିଲ୍ ଥିବା ସିଲିଣ୍ଡରରୁ ଗ୍ୟାସ୍ ଚୋରି ହେଉଥିବା ସେ ଜାଣିବାକୁ ପାଇଥିଲେ। ସେହିଦିନ ଡେଲିଭରି ହୋଇଥିବା ସିଲିଣ୍ଡରକୁ ଓଜନ କରିବା ବେଳକୁ ପ୍ରାୟ 2.5 କେଜି ଗ୍ୟାସ୍ କମ୍ ଥିବା ସେ ଜାଣିବାକୁ ପାଇଥିଲେ। ସିଲିଣ୍ଡରର ଓଜନ 15 କେଜି 900 ହୋଇଥିବା ବେଳେ ଏଥିରେ 14 କେଜି 200 ଗ୍ୟାସ୍ ବା ସର୍ବମୋଟ 30 କେଜି 100 ଗ୍ରାମ ହେବା କଥା। କିନ୍ତୁ ଓଜନ କରିବା ବେଳକୁ 2.5 କେଜି କମ୍ ଥିବା ଘଟଣା ରାଜଧାନୀରେ ହେଉଥିବା ଗ୍ୟାସ୍ ସ୍କାମ୍ ଗୁମରକୁ ପଦାରେ ପକାଇଛି।
ଯେକୌଣସି କମ୍ପାନୀ ଆପଣଙ୍କୁ ଗ୍ୟାସ୍ ଦେବ, ତାର ଦାୟିତ୍ୱ ହେଉଛି ସେ ପଇସା ନେବ ଗଣିକିନି, ଆପଣଙ୍କୁ ଜିନିଷ ଦେବ ଗଣିକି। କିନ୍ତୁ ସେ ୱେଟ୍ ମେସିନ୍ ମାନେ ଇଣ୍ଟେନ୍ସନାଲି ଆଣନ୍ତି ନାହିଁ। ଏଇଟା ଗୋଟେ ବଡ଼ ର୍ୟାକେଟ୍ ଯେହେତୁ ଚାଲିଛି, ତେଣୁ ଆପଣମାନେ ପ୍ରତ୍ୟେକ ଗ୍ୟାସ୍ ଡେଲିଭରି ନେଲାବେଳେ ତାଙ୍କୁ ତାଙ୍କର ଦାୟିତ୍ୱର ସହିତ ଓଜନ କରିକି ଦେବାକୁ କୁହନ୍ତୁ।
ଠକେଇ କଥା ଜାଣିବା ପରେ ସେ Ministry of Food and Consumer Affairs ଅଧୀନରେ ଥିବା ଜାଗୋ ଗ୍ରାହକ ଜାଗୋର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସହ ସମ୍ପୃକ୍ତ କମ୍ପାନୀକୁ ମଧ୍ୟ ଅନଲାଇନରେ ଅଭିଯୋଗ ଜଣାଇଥିଲେ। ଅଭିଯୋଗର 3 ଦିନ ପରେ ଏଜେନ୍ସି ପକ୍ଷରୁ ଠକେଇକୁ ସ୍ୱୀକାର କରିବା ସହ ଆଉ ଏକ ଗ୍ୟାସ୍ ସିଲିଣ୍ଡର ନେଇ ରଞ୍ଜନଙ୍କ ଘରେ ପହଞ୍ଚିଥିଲେ। ଏଜେନ୍ସି ପକ୍ଷରୁ କ୍ଷମା ପ୍ରାର୍ଥନା କରିବା ସହ ଏଭଳି ଭୁଲ ଆଉ ଭବିଷ୍ୟତରେ ହେବ ନାହିଁ ବୋଲି କହିଥିଲେ। ନିତିଦିନ ଏଭଳି ଲକ୍ଷ ଲକ୍ଷ ଠକେଇର ଶିକାର ହେଉଥିବା ଅଭିଯୋଗ ହେଉଛି। ସିଲିଣ୍ଡର ରଖିବା ବେଳେ ଡେଲିଭରି ବୟଙ୍କୁ ଓଜନ କରି ଦେବାର ନିୟମ ଥିବା ବେଳେ ଏହାର ଅନୁପାଳନ ହେଉନଥିବା କହିଛନ୍ତି ରାଜଧାନୀ ବାସିନ୍ଦା।
ମାନେ ଚିନ୍ତା କରନ୍ତୁ, ଜଣକୁ ଯଦି 2.5 କିଲୋ ହିସାବରେ ପାଖାପାଖି 200 ଟଙ୍କା ଆସିବ, ତ 200 ଟଙ୍କା ହିସାବରେ ଦେଶ ତମାମ କେତେ କନଜ୍ୟୁମର ଥିବେ? ଯେଉଁ ଏଜେନ୍ସି ଏ ଯେଉଁ ହରିଲୁଟ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଯାହା ହେଉଛି ସେ ଗୋଦାମରେ ହିଁ ହେଉଥିବ, ଅନ୍ୟ ଜାଗାରେ ହେବାର ଚାନ୍ସ ହିଁ ନାହିଁ। ବାହାରେ କେଉଁଠି ବି କରିପାରିବେନି। ତେଣୁକରି ବାବୁ ନ ଜାଣି କାମ ହୁଏନି।
ଥିଲୁ ଆଉ ସିଲିଣ୍ଡର ନେଇକିରି କମିବା କଥା ନୁହଁ।
କିଏ ମୁଁ କମେଇଦେଲି?
ନାଇଁ, ଆମେ ତ ଦେଖିନି, ମୁଁ ତ ଫାଷ୍ଟ।
ନାଇଁ।
ତାକୁ ଏଥରକ ଆମେ ଦେଇ ଯାଉଛୁ। ଏଥର ସେ ଡେଲିଭରି ପିଲା ଆସିଲେ ସେ ଆପଣଙ୍କୁ ୱେଟ୍ କରିବ, ପାଖରେ ଦେଖେଇବ, ତାପରେ ଯାଇ ମୁଁ ତାଙ୍କୁ ସେଇଆ କହିଥିବି ଯେ ବ୍ୟସ୍ତ ହୁଅନ୍ତୁ। ମୁଁ କହିବି ସାର୍ଙ୍କୁ ଠିକ୍ ସେ ଚେକିଂ କରିଦିଅ, ୱେଟ୍ ଦେଖେଇବେ, ପୁରା ରେଡି କରି ଆପଣଙ୍କୁ ଦେଇକି
ପୁରା।
ଗରମ ପାଣି ସାହାଯ୍ୟରେ ସିଲିଣ୍ଡରରେ ଥିବା ସିଲ୍କୁ ହୁଗୁଳା କରାଯାଉଛି। ନୋଜେଲ ସହାୟତାରେ କିଛି ଗ୍ୟାସ୍ କାଢ଼ିବା ପରେ ପୁଣି ସିଲ୍ ପ୍ୟାକ୍ କରାଯାଉଛି। ରୀତିମତ ଚଢ଼ାଉ ଅଭାବରୁ ଏଭଳି ସ୍କାମ୍ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।